ଗୋଟେ ଯୋଗୀ ପୁଣି ଦିଏ ବାବା ଭିକ୍ଷା ଆଣି। ତମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ତମ ବାହାରେ ଥାଉ, ଭିକ୍ଷା ମାଗି ନ ଖାଉ, ଭିକ୍ଷା ମାଗି ନ ଖାଉ। ତାକୁ ଆସିମି ମୁଁ ତୁମରି ସଖା। କେଉଁ ଅଟେ ଭକତ ଆମକୁ କହ ସତ, ଆମକୁ କହ ସତ। କେଉଁ ଅଟେ ଭକତ ଆମକୁ କହ ସତ, ଆମକୁ କହ ସତ। କପଡ଼ା ଖଣ୍ଡେ ମାଗୁଛି ଚିରି ଗଲା ବସନି। ଆମ୍ଭେ କପଟି ନଉ, କୃଷ୍ଣ କଥାରେ ଥାଉ, କୃଷ୍ଣ କଥାରେ ଥାଉ। ଚାରି ଧାମ ଛାପ ଆମେ ଦେହରେ ହୋଇଛୁ ବୋଳି। କହେ ମାଳା ଜପ ଆମର ନାହିଁ ପାପ, ଆମର ନାହିଁ ପାପ। କହେ ମାଳା ଜପ ଆମର ନାହିଁ ପାପ, ଆମର ନାହିଁ ପାପ। ପିତା ମାତା ତେଜ କରି ହାତେ ଗଲୁ ବେଣୁପାଣି। ଆମର ଯେତେ ଭାବ ମନେ ପକାଉଥିବ, ମନେ ପକାଉଥିବ। ଆମର ଯେତେ ଭାବ ମନେ ପକାଉଥିବ, ମନେ ପକାଉଥିବ। କରି ଲେଉଟିଲେ ଭେଟ ହେବ ଯୋଗିଆଣି।
ନାଥେ।
କିଏ ବାବା?
ତୁମର ଘର କେଉଁଠି କିଓ?
ଆମ ଘର ଅଛି କୋଦପିଠା।
ତୁମର ଘର କୋଦପିଠା?
ହଁ ବାବା।
ଯେତେ ଯୋଗୀ ଅଛି ସମସ୍ତେ କହୁଛନ୍ତି ଆମ ଘର କୋଦପିଠା।
ହଁ ବାବା।
ବଡ଼ ଗାଁ କି?
ହଁ, ବଡ଼ ବସ୍ତି।
ସତେ?
ଆଜ୍ଞା।
ଆଚ୍ଛା, ତମେ ଗୃହୀ ନା ସନ୍ନ୍ୟାସୀ?
ଆମେ ସନ୍ନ୍ୟାସୀ ଲୋକ ବାବା।
ସନ୍ନ୍ୟାସୀ?
ହଁ ବାବା।
ମୁଁ ସେଇ ଭଳିଆ ଲୋକ ଦେଖାଯାଉଛି।
ଦେହରେ ଚାରିଧାମ ଛାପ ବାବା ଲୋକ।
ହଁ, ଚାରିଧାମ ପୁରା ପିନ୍ଧି ଆଉ।
ହଁ ବାବା।
ଯେ ଶେଷ ଥର କଣ କହିଲ ଶେଷ ପଦ ଯେ ତୀର୍ଥ କରି ଲେଉଟିଲେ ଭେଟ ହେବ ଯୋଗିଆଣି, ଏହାର ଭାବାର୍ଥ କଣ?
ଏହା ହେଉଛି କବିଙ୍କର ତାତ୍ପର୍ଯ୍ୟ।
ଭଗବାନଙ୍କ ତାତ୍ପର୍ଯ୍ୟ।
ଆଜ୍ଞା।
ଆଚ୍ଛା, ଯାଅ, କିଛି ଭିକ୍ଷା କରି ଯାଅ, ଦରକାର ହେଲେ ଡାକିବ ତୁମ ନା।
ଠିକ ଅଛି ବାବା।
ହଉ।
ନାରେ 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 ସେ ନାରେ ନାରେ ନାରେ। କୁଳ ସୁଖ ଜନମ, ନାରୀ କୂଳରେ ଜନମ। ମାରୁଛି ତୁମ୍ଭ ଚରଣ ଚରଣ ମୋ କର୍ମ। ପରା ଘରେ ହେଲି ଜାତ କର୍ମ ମୋର ବିପରୀତ। ତିରିଆ ଲେଖି ଅଛି ସେ ଅଛି କେନେ ଆଣିବେ କଦଳୀ। ଏଇଠାରେ ଯୋଗୀ ଥିବ, ସେ ଥିବ ଶୁଭ ହୋଇବ। ଆଇଲା ମଉସା।
କଣ କିଲୋ ଝିଅ?
ଏଇଆଡ଼େ ଜଣେ ଯୋଗୀ ଆସିଥିଲା।
ହଲୋ ଝିଅ।
ହଁ।
ଯୋଗୀ କେତେ ଆସୁଛନ୍ତି, କେତେ ପ୍ରକାର ଯୋଗୀ ଆସୁଛନ୍ତି?
ହଁ।
ତମେ କିମିତିଆ ଯୋଗୀ, କଣ ତାର ରୂପ ଲକ୍ଷଣ ସିନା କହିଲେ କହିବି।
ଆମ ଯୋଗୀର ରୂପ ଲକ୍ଷଣ କଲେ ଦେଖିବୁ।
ହଲୋ ଝିଅ।
ହଁ।
ତମ ଯୋଗୀ ଗୋଟି ନା ଚାରୋଟି?
ମଉସା ଲୋ, ଯୋଉଠି ଥିଲା ଆଜି ସବୁ ପଳେଇ ଆସନ୍ତି।
ହଁ।
ଏଇ ଯୋଗୀ ଯୋଉଠି ଯୋଉଠି ଭଲ ପାଇଥିଲା, ସମସ୍ତେ ଆଜି ପଳେଇ ଆସନ୍ତି।
ହଁ, କଣ କହୁଛୁ ମ?
ଏ ମଉସା, ମଉସା ଲୋ, ଏ ବଡ ଆହୁରି ଏଇ ଗାଁରେ ଯୋଡ଼େ ରଖିଛି ଆହୁରି।
ହଁ, କଣ କିଲୋ ଝିଅ? ଯୁଡ଼େ ଯୋଡ଼େ ଯୋଡ଼େ
ହଁ, ରଖିଛି ଲୋ ମଉସା।
ମଉସା,
ହଲୋ ତୋର।
ହଁ ଲୋ ମଉସା।
ହଁ, ତୁ ତ ବଢିଆ ନୂଆ।
ଏବେ ନୂଆ ଏଣ୍ଟ୍ରି କରୁଛି।
ହଁ ହଁ।
ମଉସା, ଶୁଣା ଶୁଣା ସୁଜନ ଜନ, ଯୋଗୀ ରୂପକୁ ଶୁଣିଲେ ଯୁବତୀ ବୃନ୍ଦ ଦିଏ ପାଖକୁ।
ହଲୋ ଝିଅ, ଏଇ ଯୋଉ ଯୋଗୀ, ତାର ବୟସ କେତେ କିଲୋ ମା?
ହଁ। ହଁ। ବୟସ କେତେ?
ହଁ,
ଆ କିଶୋର ବୟସ ଯୋଗୀ, ଈଶ୍ୱରଙ୍କ ଅନୁରାଗୀ,
ବୟସ ଯୋଗୀ ଈଶ୍ୱରଙ୍କ ଅନୁରାଗୀ।
ମନେ ନାଇଛନ୍ତି ସଦା ତାଙ୍କ ସଭାକୁ। ଶୁଣିଲ ଦର୍ଦ କାନ୍ତି ହୋଇ ଗଲା ପାଉରାତି, ନକ୍ଷତ୍ର ଭାସି ଯାଏ ସେଇ ରୂପକୁ।
କଳ ପଉଁରାତି।
ଆଇଲା ମଉସା, ଯୋଗୀର ରୂପ ଲକ୍ଷଣ କହିଲୁ, ତାହେଲେ ଏଥର ଦେଖାଇ ଦିଅ।
କଣ କିଲୋ ଝିଅ? ହଁ ହଁ, ତମେ ବହୁତ ହଇରାଣ ହୋଇଥିବ। ହଲୋ ଝିଅ, ତମେ କି କି ଜାତି ଝିଅ?
ମଉସା, ଆମେ କେଉଁ ଜାତି ନା ଯୋଗୀ କେଉଁ ଜାତି?
ହଁ, ଯୋଗୀ।
ଯୋଗୀ ତାହେଲେ କହିବୁ।
ହଁ ହଁ।
ଆ କହୁଛି ତୁମ ଆଗର ଯୋଗୀ ତାଙ୍କର ପର ପୁରୁଷରେ ମାଟି ସେ ମାଟି ବୁଡ଼ିଲା ଯୋଗୀ।
ହଲୋ ଝିଅ, ସେ ଯୋଗୀ ତମକୁ କେଉଁ ଜାଗାକୁ ନେଲା କହିଲ ଯିବା?
ହଁ, କୋଉଠିକି ନେଲା?
ହଁ।
ଆଉ ମତେ ଘେନି କରାଇଲା ଲୋ, କେତେ ହଟ ହଟା କଲା, ଆଗେ କହିବି ମୁହିଁ ସେ ମୁହିଁ ଯିବି ମୁଁ।
ହଲୋ ଝିଅ,
କଣ କିଲୋ ମଉସା?
ଆଚ୍ଛା, ତମକୁ ବହୁତ ଗେଲ ବର୍ଷ ତମେ ଥିଲ ନା?
ହଁ ଲୋ ମଉସା, ବହୁତ ଗେଲ ବସର ଏଇଠି ଖେଳିଲି।
ହଁ, ମୋର ଘରେ, ମୋର ଘର ଝିଅ, ତୁ ଝିଅ।
ମଉସା, ଅଳପ ଗେଲ ବସର ୟା ନା ପଡୁଥିଲା।
ହଁ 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 ହଁ, ତମେ ଖେଳୁଛ ନା କି?
ହଁ ମଉସା, ନା ପଡୁଥିଲା।
ହଁ ହଁ,
ଏଇ ଗାଁରେ ମଦନ ଗୁଡ଼ିଆ ଚିହ୍ନିନ?
ମଦନ ଗୁଡ଼ିଆ। ହଁ, ଆମ ଭାଇ ସାନ ସତେ ବଢିଆ।
ହଁ, ତାର ଝିଅ ବାସିଏ। ହଁ, ଆଉ ମଉସା, ଗେଲା ବାସ ହୋଇଥାଇ ଲୋ, ଖାଇ ପିଇ ନ ଜାଣଇ, ସଙ୍ଗରେ ପଡ଼ିଲି ପଡ଼ିଲି ପାଇ ହୋଇ।
ଆଉ ହଁ,
ମଉସା, ଆମର ଅବସ୍ଥା ଦେଖ, କେତେ ହସ ସଭା ଲୋକ।
ହଁ ହଁ,
ସେଇଠାରେ
ଯୋଗୀ ଥିବ ସେ ଥିବ ଶୁଭ ହୋଇବ।
ମଉସା, ସିଏ କେଉଁ ଜାତିର ଯୋଗୀ କହିଲୁ?
ହଲୋ ଝିଅ। ହଁ।
ତାହେଲେ ଏଥର ଦେଖାଇ ଦିଅ।
ଆଉ ବେଶୀ ତ ଲମ୍ବେଇବା କିଛି ଦରକାର ପଡୁନି। ସମୟ ଯେ ଅଳ୍ପ ଅଛି ଆଉ ରାତି, ତେଣୁ ତମେ ଯାଅ। ଯୋଗୀଟି ଆସିଥିଲା। ତ ବାଟରେ ଦେଖିଛ ନ ମୁଁ କହିପାରୁନି। ସେ ଆସିଲେ ମୁଁ ଡାକିଦେବି।
ମଉସା, ଆମେ କୁମ୍ଭାର ସାହିଆଡ଼େ ଯାଉଛୁ।
ହଁ। ହଁ, ଯାଅ ଯାଅ।
ଆସିଲେ ଡାକିଦବ।
ହଁ, ଯାଅ, ଶୀଘ୍ର ଯାଅ।
ବାଛି ନେବ କଞ୍ଚା ରଖିବ ପାଚଲା, ଦେବ କି ଦାରୁଣ ଦୁଃଖ।
ହେ ନାଥେ, ତମେ ଯାଇଥିଲ ଭିକ୍ଷା କରି?
କିଏ ବାବା? ହଁ ବାବା।
କିଛି ମିଳିଲା ତ?
ହଁ, ଅଳ୍ପ ବହୁତ କିଛି ମିଳିଲା।
ଆଚ୍ଛା, ତମେ ସନ୍ନ୍ୟାସୀ ନା?
ଆପଣଙ୍କୁ ତ ମୁଁ ପ୍ରଥମରୁ କହିଲି ସନ୍ନ୍ୟାସୀ ଲୋକ, ବାବା ଲୋକ।
ଆଉ ଚାରି ଜଣ ସଖୀ ଆସିଲେ, ଦେଖ ଦେଖ କିଏ ପଚାରେ।
କିଏ ବାବା?
ହଁ ଝିଅ, ହଁ ଝିଅ, ତମ ଯୋଗୀ ଖବର ନା?
ହ୍ୟାଲୋ ମଉସା।
ହଁ ଲୋ।
ମଉସା, ଏଇ ଯୋଗୀ ଯୋଉ କୋଇଲି କଣ୍ଠରେ ଗାଉଥିଲା, ତା କଣ୍ଠ ଶୁଣିକି ପଳେଇ ଆସିଲି।
ହଁ ଲୋ। ତମେ ହଁ।
ମଉସା, ଏଇଟା ଦେଖ ଚୂଡ଼ା ମାନକ ଆରେ ମଉସା, ଧର ପଇସା, ଯା ପଇସା ଯାହା କରୁଥିଲି ଆଜି
ହଲୋ ଝିଅ,
ହଁ।
ତମେ ଯୋଗୀ ନ ଦେଖି ପାଗଳିନୀ ହେଇଗଲଣି।
ମଉସା ଲୋ, ଜଣେ ଚାରି ଚାରି ଜଣ ବୁଲୁଛୁ।
କଣ କିଏ ଗାଉଛ? ହଁ, ବୁଲୁନ।
କଣ କିଏ କେମିତି କୋଉଠି ଖାଇବୁ, କେମିତି ରହିବୁ?
ହଉ, କିଛି ଲାଭ ତମେ କଥାବାର୍ତ୍ତା ହବ।
ମଉସା, ଏଟେ କାନ୍ତ ମୋହର
ହଁ।
ମଉସା,
ଏ ଅଟେ କାନ୍ତ ମୋହର। ଭାରି କରି ଚିହ୍ନି ନଦେଲି ଆଲୋ ଚିହ୍ନି ନଦେଲି, ଚାଲିଛି ତାଙ୍କର ପରବ ମଉସା, ଚାଲିଛି ତାଙ୍କର।
ଏ ନାଥେ, ଏ ନାଥେ, କଣ ଜଣା ପଡୁଛି ତ?
କିଏ ବାବା?
ତମ ତୁଣ୍ଡ କଥାବାର୍ତ୍ତା, ତମ ଚାଲି ଚାଲି ଘର ସବୁ ଦେଖିକି ଦେଖୁଛି, କୋଉ ଦେଶ ହଉଛନ୍ତି?
କିଏ ବାବା? ଏଇ ଚାରି ଜଣଙ୍କୁ ମୁଁ ଚିହ୍ନିନି କି ଜାଣିନି।
ଚିହ୍ନିଲ ଜାଣିନ?
ନା ବାବା।
କେମିତି ଆସିଲେ ସେ?
ଭଲ କଥା ଅଛି।
ହଁ।
ଆଲୋ ଘୁମରୁ ଘୁମା ତୋର ପାଉଡ଼ାଣି ଉପର ସୋମା କୃଷ୍ଣ ଫୁଲ ଜ୍ୟୋତି ଦେଖୁ ଦେହ ବୋଲି ଛମାତେ ଭଣ୍ଡିଲୁ। କେଉଁ ଦେଶର ଏ ନାରୀ ଆହେ ବାବା, କେଉଁ ଦେଶର ଏ ନାରୀ? ଏକା ହୋଇ କରି ବୁଲ କିପରି ଆହେ, ବୁଲ କିପରି, କାହାକୁ ଭୟ ନ କରି ଆହେ ବାବା, କାହାକୁ ଭୟ ନ କରି।
ହଉରେ ବରମୁଖିଆ ପୁଅ, କହିଲା ଭୟ କରିବୁ, ଚାରି ଚାରି ଜଣ ଆସିଛୁ।
ଧରିକି ଆସ।
ହଁ।
ହଁ, ଆରେ ଝିଅ, କହିଛି ଜାତି ପତ୍ର କହିଥିଲି।
ହଁ। ମଉସା, ଜାତି କହିବୁ ତ?
ହଁ। ହଁ।
ଆ ନୂଆ ପିରସ୍ତିକି ବାର୍ତ୍ତା ପୁରୁଣା ନାହିଁ, ଦୁଇ ଚାରି ଚାରି ଆଣିବୁ। ମଉସା, ଯୋଗୀଠୁ ନାଚ ଖାଇଛ କି?
ହଁ। କାହିଁକି, କଣ ହେଲା କି?
କାହିଁକି ଆଗତରିଆ ଆଗତରିଆ ହଉଛ ଯେ?
ହଁ, ହବା କଥା, ସମୟ ପୁରା କମ
ସମୟ କିଆ ତମର ଡେରି ହେଇଯାଉଛି କି?
ହଁ, ଅଛି କାମ ମୋର।
ମୁଁ ଭାବୁଛି ତମେ କୁଆଡେ ଡ୍ୟୁଟିରେ ଯିବ ବୋଧେ।
ଅଛି, ଅଛି।
ଆମ ତ ଗୋପାଳୁଣି ଜାତିର ମଉସା, ମୁଁ ତ ଗୋପାଳୁଣି ଜାତି। ତୋ ରୂପ ଦେଖି ଆମ ଘରକୁ ଆଲୋ ତୁମ ଘରକୁ ଭିକ୍ଷା ମାଗି ଯାଏ ନିଖିଲ ମଉସା, ଭିକ୍ଷା ମାଗି।
କିଏ ବାବା?
କିଏ ନାଥେ?
ଏଇ ଗ୍ରାମରେ ମତେ ଭିକ୍ଷା ମିଳୁନି, ତାଙ୍କ ଘର ମାନଙ୍କୁ ଭିକ୍ଷା କରି ଯାଉଛି।
ତମର କିଛି କାମ ଅନ୍ୟ କାମ?
ଆମ ଧନ୍ୟବାଦ ଲୋକଟା ନୁହେଁ କି?
ନାଇଁ।
ତାଙ୍କ ଘର ମାନଙ୍କୁ ଭିକ୍ଷା କରି ଯାଉଛି।
ତୋ ବୋପା ତ ଏଇ ଗାଁରେ ଧନୀମତି, ତୋ ବୋପା।
ମୋ ବୋପା କିଏ ଧନ୍ୟବାଦ ହେବ? ତୋ ବୋପା ନହେଲେ ଧନ୍ୟବାଦ ହେଇଯିବ ଆଉ।
କିଛି କହନି।
ପଚାରୁଛି।
ତ ଗୋଳି ଗୋଳି।
ଆରେ ସିଗୁଡ଼ା ନେଇ କଟା ହଳଦୀ, ମୁହଁରେ ମାରୁଛୁ ବଟା ହଳଦୀ, ଦିଟା କରୁଛୁ ଭଲ, ତୋ ଠିକି ଯେ ପୁରୁଷ ଆସିବ। କେଉଁ ଦେଶରେ ତୋ ଘର ଲୋ ବଳା, କେଉଁ ଦେଶରେ ତୋ ଘର? କେଉଁଠାରେ ମତେ ଦେଖି ନଥିଲୁ ଆଲୋ ଚିହ୍ନି ନଥିଲୁ, ବୋଲୁଛ ଗୋର ତମର ଲୋ ବଳା, ବୋଲୁଛ ଗୋର ତମର।
ମଉସା।
କଣ କିଲୋ ଝିଅ?
କହିଲା ଚିହ୍ନିନି ଜାଣିନି ଗେରସ୍ତ ବୋଲି କହୁଛୁ।
ହଁ।
ମଉସା ଲୋ, ତାଙ୍କ ବଂଶ ଚିହ୍ନିଛନ୍ତି।
ହଁ। ତାଙ୍କ ବଂଶ?
କୁମ୍ଭାର ସାହିରେ ସମସ୍ତେ ଘର ଘର କିନି ଚିହ୍ନିଛନ୍ତି।
ହରେ ଝିଅ।
ହଁ।
ତୁ ଥରେ କହୁଥିଲୁ ଗୌରୁଣୀ ଘର ଗୌରୁଣୀ।
ମଉସା, ଜାତିରେ ମୁଁ ସିନା ଗୌଡୁଣୀ, ସିଏ ଜାତିରେ ପରା କୁମ୍ଭାର।
ହଁ।
ରେ ମଉସା, ଆରେ ଚିକନ କାଳିଆ ତନି ପାତଳିଆ ଭର୍ସି ଲୋକ ମତେ ଚୂଡ଼ା ହୋଇଛି ବୋଝା ହେଇଛି। ଦିହତେ ପାଣି ଧରିଲା ଲୋ ମଉସା, ଦିହତେ ପାଣି ଧରିଲା। ହତରେ କି ପାଣି ରହିବ ଆଲୋ ପାଣି ରହିବ, କିଏ ବା ମୋହିନୀ କଲା ଲୋ ମଉସା, କିଏ ବା ମୋହିନୀ।
ନାଥେ, ତମେ ଯୋଉ ଚାରୋଟି ଯାକ ନେଇକି ଆସିଛ ମୋହିନୀ ମନ୍ତ୍ର କରିକି, ତମ ଅବସ୍ଥା ଆଉ ରହିବ ନାହିଁ।
କିଏ ବାବା?
ଝିଅ ବାବା କଣ?
ସବୁ ମିଛ କଥା।
ଏ ମଉସା।
ହଁ।
ଚାରିଟା ଦିନ।
ହଁ, ଆଉ?
ଆଉ ଗୋଟେ ଗାଁରେ ଛାଡ଼ିକି ଆସିଛୁ।
ଛାଡ଼ିକି ଆସ।
ହଁ।
ତମ ପତ୍ର ତିନି ଦିନଟା ମତେ ପଚାରେ ଲାଗେ କେ ପୁରୁଷକୁ ମନ ବଳାଇଲୁ। ଭିକ୍ଷା ମାଗି ଗଲି ମୁଇଁ ଲୋ ବଳା, ଭିକ୍ଷା ମାଗି ଗଲି ମୁଇଁ। ସମସ୍ତ ପ୍ରକାରେ ଆଇଲୁ ତୁଇ ଆଲୋ ଆଇଲୁ ତୁଇ, ତୋର ମୋର ଦେଖା ନାହିଁ ଲୋ ବଳା।
ହଇଲୋ ମଉସା।
କଣ କିଲୋ ଝିଅ?
ବରୁଗିଆ ପୁଅକୁ ନାଜ ଲାଗୁଛି କି?
ହଁ, କେବେ ତମେ କଣ ତମେ?
ୟା ଉପରେ ପଡିକି କହୁଛି।
ହଁ।
ଯେ ତା ଉପରେ ପଡ଼ିଲେ ହବନି, ଏଇଠିକି ଆସେ। ତୁ ମୋ ଉପରେ ପଡିକି କହିଲେ ଶୁଣିବୁ। ମଉସା, ସହଜେ କଣ ଛାଡ଼ିବି?
ଆରେ ଝିଅ।
ହଁ।
ତମ ଚାରି ଜଣ ଚାରି ଭଉଣୀ ଯାକ ଯାହା ଯାହା କଣ କରୁଛି, ତୋ ନାଁ କଣ?
ହଁ। ମୋ ନା?
ହଁ।
ମୋ ନାଁ ହଉଛି ବିମଳା।
ଆଉ ଝିଅ, ତୋ ନାଁ? ଆରେ ତୋ ନାଁ?
ମୋ ନାଁ ସେବତୀ।
ତୋ ନାଁ?
ବେଲ।
ଏ ମଉସା, ଆଉ ଗୋଟେ ମଝିଆଣି ଭଉଣୀ ଅଛି।
କଣ ଝିଅ? ଅଛି?
ତା ନାଁ ଗେଲି।
ଗେଲି?
ହଁ, ଭଲ୍ପ ବସ।
ହଁ।
ହଁ।
ଆଚ୍ଛା, ହଉ।
ଶୁଣୁଛୁ ନାଇଁ, ଶୁଣୁଛୁ କି?
କଣ ଝିଅ?
ମୋ ନାଁ କମଳା।
କମଳା?
ନା, ତୁ ବେଲ କହିଲୁ, ପୁଣି କମଳା କହୁଛୁ।
ଏଇ, ବେଲ ଖାଇଲା।
ମଉସା, ଆଉ ପଦେ ମୁଁ ତା କରିବି। ଆରେ ପୋଖରୀ ଗୁଡାଏ କଷି କଞ୍ଚ ପାଣି ଯାଉଥିଲେ ବହୁଛି ମାଇକ ନାହିଁ। ମଉସା।
କଣ ଝିଅ?
ଆଲୁରି ବାଲୁରି ଦେଖିକି ବିଗିଡି ଯାଉଛି।
ହଁ।
କହୁଛି ମୋର ଗୋଟେ ବୋଲି ସ୍ତ୍ରୀ, ଏ ଚାରି ଚାରିଟା କୁଆଡୁ ଆସିଲେ?
କୁତୁ କୁତୁ।
ମଉସା, ଜାତି ଭାଇ ଆଉ ନେବେ?
ତମର ମତେ କିଏ ନେବ କହିଲ ମତେ?
ଆଉ କୁଆଡେ ଯିବୁ? ଆ ଜାତିରେ କି ଆଉ ଯିବି ନା ମଉସା, ଜାତିରେ କି ଆଉ ଯିବି? ମୁହଁରେ କହିଲେ କଣ ହେବ ଲୋ, କଣ ହେବ? ହସ ଧରି କରି ନେବି ଲୋ ମଉସା, ହସ ଧରି କରି।
ଏ ନାଥେ, ଆଉ ରାତି ପାହି ଆସିଲାଣି। ବର୍ଷେ ଆଉ ଥିଲେ, ବର୍ଷେ ଆସିଲେ ଆଉ ନାଟ ହବ ବା ଠାକୁର ବିଜେ କରିବେ। ତେଣୁ ଆଉ କିଛି ବେଶୀ ଡେରି ନ କରି ତମେ ଭଲରେ ଭଲରେ କହିକି ତାକୁ ନେଇଯାଅ।
କିଏ ବାବା?
ହଁ।
ଦିନ 12ଟା ବେଲେ ଆପଣଙ୍କର ଅସୁବିଧା ହଉଛି କହିଲେ?
ଅସୁବିଧା?
ଦିନ 12ଟା ହେଲେ ଆପଣଙ୍କର କଣ ଅସୁବିଧା ହଉଛି କୁହନ୍ତୁ?
ନାଇଁ, ତମ ଭାଇ
ନାଇଁ, ଦିନ 12ଟା ହେଲେ ତୋ ବୋପା ମା ଆସିକି ଦେଖନ୍ତୁ।
ମୋ ବାପା କାଇଁ ଦେଖିବ? ତୋ ମା ଆସିକି ଦେଖିବ। ଆଲୋ ବାରିଆଡ଼େ ଉଠୁଛି କଲରା ଆଳୁ ଖାଉଛୁ, ଦୁଆର ମୁହଁରେ ନଜର ବସେଇ। କେତେ ଲଗାଉଛୁ କଳି ଲୋ ବଳା, କେତେ ଲଗାଉଛୁ କଳି। ଆଉ ନା ମତେ ପାଇବୁ ଲୋ, ମତେ ପାଇବୁ, ମୁହିଁ ନୁହେଁ ତୋ ଭଳି ଲୋ ବଳା, ମୁହିଁ ନୁହେଁ ତୋ।
ମଉସା, ପେଚା ଆଖିଆ ବାହାରା ଦାନ୍ତିଆ ମୋ ଉପରେ ଖାଲି ରାଗିକି ଗର ଗର ହଉଛି।
ହଁ, ଏ ଯୋଉ ଯୋଗୀ ମା ଅଛନ୍ତି ଏଠି।
ହଁ। ମଉସା କହିଲା ମତେ ସାଉଣିରେ ପାଇବୁ। ଚାରି ଚାରି ଜଣ ଅଛୁ, ଗୋଡ଼ଠେ ହାତଠେ ମୁଣ୍ଡଠେ ବସିବ।
ଏ ମଉସା, ମୋ ଭଉଣୀ ବେଲ କହିଲେ ସାଉଁଳି।
ଘରେ ଝିଅ? ହଁ, ଛାଡ଼ିଦିଅ।
ମଉସା ଲୋ, ଆରେ ନଈ ତଳକର ନା ରେ, ନଈ ତଳକର ନା କିଏ ସେ ବୋଲେ ଅମୂଲ୍ୟ ନା। ମଉସା, ମୋ ପାଇଁ ପଦେ କହିଲେ କୁହ, ନ ତମ ପାଖରେ ବସିବି।
ଝିଅ। ଯୋଉ ପ୍ରକାର ଆସିକି ବସିଲୁ ଛାଡ଼ି କରିକି।
ହଁ।
ମୁଁ ହଉ ରାତେ।
କିଏ ବାବା? ତାକୁ କଣ ବୁଝେଇବେ ଆପଣ?
ହଁ।
ଆପଣଙ୍କର ରୋଷେଇ କରିବା ଅସୁବିଧା ହଉଥିବ।
ରୋଷେଇ, ହଁ, ଅଛି।
କାରଣ ବୁଢୀ ମାଙ୍କର ଅବସ୍ଥା ତାହେଲେ ନେଇକି ଯାଆନ୍ତୁ।
ହଁ, ସତ କଥା ଏଇଟା।
ମଉସା, ତମେ କଣ ନବ?
ହଁ।
ତାଙ୍କ ଘରେ ସୁବିଧା ଅଛି କି?
ନାହିଁ।
ତା ବୋପା ମା ତ ଗୋଡ଼ ହାତ ଚଳୁନି, ତାଙ୍କ ଘରେ କୁଆଡେ ସୁବିଧା ହେଲା?
ଅରେ ଝିଅ।
ଆଲୋ ଚାଲ ଖିଡ଼କି ତୋ ରାଇଜର ଲାଗରି ମତେ। ଛାଡ଼ିଦିଅ ମୋର କର ଲୋ ବଳା, ଛାଡ଼ିଦିଅ ମୋର କର।
ତା ବୋପାଟି ଦୟାଳୁ ଲୋକ।
ହଁ।
କହିଲା, ଦାଣ୍ଡ ମଝିରେ କାହିଁକି କଳି ଝଗଡା ଲାଗୁଛ? ତମେ ତୁନିକି ପଳେଇ ଆସ। ମତେ କହିଲା, ମୁଁ ତିନି ତିନିଟା ଦେଇକି ଯାଉଛି ହାରି।
ତୁମର ନିଶ୍ଚୟ କଲି ଆହେ ବାବା, ତୁମ।